ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମୋତ୍ସବକୁ ପ୍ରତ୍ୟେକ ଆନନ୍ଦ ଉଲ୍ଲାସର ସହିତ ପାଳନ କରନ୍ତି। ତାଙ୍କର ଆଗମନରେ ସାରା ଜଗତରେ ଚହଳ ସୃଷ୍ଟି ହୋଇଥିଲା। ମେଷପାଳକମାନେ ଅତି ଆନନ୍ଦର ସହିତ ଦୂତମାନଙ୍କ ଠାରୁ ସେଇ ସମ୍ବାଦ ପାଇ ତାଙ୍କୁ ଭେଟିବା ପାଇଁ ଆଗ ବଢ଼ିଥିଲେ। ପଣ୍ଡିତମାନେ ସେଇ ପୂର୍ବ ଦେଶରେ ତାରାଟିକୁ ଦେଖି ତାହାର ଅନୁଗମନ କରି ତାଙ୍କୁ ସାକ୍ଷାତ କରିବା ପାଇଁ ଯୀଶୁ ଜନ୍ମ ହୋଇଥିବା ସ୍ଥାନରେ ପହଞ୍ଚିଲେ। ପୁଣି ବେଥଲିହିମର ସେଇ ଗୁହାଳ ଘରେ ତାଙ୍କୁ ଦର୍ଶନ କରି ତାଙ୍କୁ ପ୍ରଣାମ କରିଥିଲେ ଏବଂ ସୁନା, କୁନ୍ଦୁରୁ ଓ ଗନ୍ଧରସ ତାଙ୍କୁ ଭେଟି ଦେଇଥିଲେ। ତେବେ ବଡ଼ଦିନର ଆନନ୍ଦ ଆଜି ଆମମାନଙ୍କ ନିମନ୍ତେ କି ପ୍ରକାର? ବଡ଼ଦିନକୁ ଆମମାନେ କି ପ୍ରକାରେ ଅନୁଭବ କରିଛୁ? ବର୍ତ୍ତମାନ ସମୟର ବଡ଼ଦିନକୁ ଭିତ୍ତି କରି ମୋର କବିତାଟିଏ, ବଡ଼ଦିନର ଆନନ୍ଦ। ସବୁ ଆଜି ଭିନ୍ନ ରୂପ, ସବୁ ଆଜି ଭିନ୍ନ ରୂପ। ଆନନ୍ଦ ଉଲ୍ଲାସ ନାହିଁ ସିନା, ଏକ ଭିନ୍ନ ସ୍ୱାଦର ଆନନ୍ଦ ସବୁରି ମନରେ। ଦୁଃଖ ନାହିଁ, ଅନୁଶୋଚନା ନାହିଁ, କରୋନାର ଭୟ ମନକୁ ଘାରିଛି ସତ, ପ୍ରଭୁ କିନ୍ତୁ ଭରି ଦେଇଛନ୍ତି ମନରେ ଶାନ୍ତି, ଆନନ୍ଦ ଓ ପ୍ରେମର ଅସରନ୍ତି ଝର। ଏକ ଭିନ୍ନ ସ୍ୱାଦର ଆନନ୍ଦ ସବୁରି ମନରେ। ଦୁଃଖ ନାହିଁ, ଅନୁଶୋଚନା ନାହିଁ, କରୋନାର ଭୟ ମନକୁ ଘାରିଛି ସତ, ପ୍ରଭୁ କିନ୍ତୁ ଭରି ଦେଇଛନ୍ତି ମନରେ ଶାନ୍ତି, ଆନନ୍ଦ ଓ ପ୍ରେମର ଅସରନ୍ତି ଝର। ପ୍ରିୟ ପ୍ରଭୁ ମୋର ଅପେକ୍ଷା କରନ୍ତି ପ୍ରସ୍ତୁତି ଆମ ଜୀବନର। ପ୍ରିୟ ପ୍ରଭୁ ମୋର ଅପେକ୍ଷା କରନ୍ତି ପ୍ରସ୍ତୁତି ଆମ ଜୀବନର। ସମ୍ପୂର୍ଣ୍ଣ ସମର୍ପିତ ସଜୀବ ଓ ପବିତ୍ର ହୃଦୟର ସଜାଇ ଦେଉ ପ୍ରାର୍ଥନାର ବେଦୀ। ଧନ୍ୟବାଦର ଭେଟି ସାଥେ ସ୍ୱାଗତ କରୁ ଯୀଶୁ ରାଜାଙ୍କୁ ନିଜ ହୃଦୟ ମନ୍ଦିରରେ। ସମ୍ପୂର୍ଣ୍ଣ ସମର୍ପିତ ସଜୀବ ଓ ପବିତ୍ର ହୃଦୟର ସଜାଇ ଦେଉ ପ୍ରାର୍ଥନାର ବେଦୀ। ଧନ୍ୟବାଦର ଭେଟି ସାଥେ ସ୍ୱାଗତ କରୁ ଯୀଶୁ ରାଜାଙ୍କୁ ନିଜ ହୃଦୟ ମନ୍ଦିରରେ। ଅନୁଭବ କରିବୁ ନିଶ୍ଚୟ ଆନନ୍ଦ ବଡ଼ଦିନର। ଧନ୍ୟବାଦର ଭେଟି ସାଥେ ସ୍ୱାଗତ କରୁ ଯୀଶୁ ରାଜାଙ୍କୁ ନିଜ ହୃଦୟ ମନ୍ଦିରରେ। ଅନୁଭବ କରିବୁ ନିଶ୍ଚୟ ଆନନ୍ଦ ବଡ଼ଦିନର।